ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଗୋଟିଏ ଭିଡ଼ିଓ ଦେଖେଇବି, ଯେଉଁଥିରେ ଆପଣମାନେ ଦେଖିବେ ଯେ ସ୍କୁଲର କ୍ଲାସରୁମ୍ ଭିତରେ ହିଁ କେମିତି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଅଂଶୁଘାତର ଶିକାର ହେଉଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ପିଲାମାନେ ଅଚେତ ହୋଇପଡ଼ୁଛନ୍ତି ଏବଂ ତା ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ଟି ଭାଇରାଲ ହେଉଛି, ତା ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିରେ କି ଆପଣଙ୍କର ଯେଉଁଟାକି pre open of summer vacation due to the heat wave situation regarding, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ଆଜିକାର ନୋଟିସ୍ ଆଗେ ଗୋଟେ ଆପଣମାନେ ଦେଖିଦିଅନ୍ତୁ। ହିଟ୍ ୱେଭ୍ ଆପଣଙ୍କର ୱାର୍ଣ୍ଣିଂ ରହିଛି, ଯେଉଁଟାକି ଏଠି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, date and time of issue 15/4/2023 at ଆପଣଙ୍କର 1400 EF, ଯେଉଁଥିରେ କି 15 ତାରିଖର ଆପଣଙ୍କର ଆଜି ହେଲା 16 ତାରିଖ। ଏବଂ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ବି ଅପଡେଟେଡ୍। ତ ଯଦି ଆପଣ ଦେଖିବେ, ଆପଣ ଜାଣନ୍ତି ଯେଉଁଟାକି ରୁହେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ, ତାପରେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ। ତ ଏଠି ୟେଲୋ, ରେଡ୍ ୱାର୍ଣ୍ଣିଂ, ଏଠି ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଦିଆଯାଇଛି। Heat wave condition likely to ଆପଣଙ୍କର ଯାହାକି one or two places over the district of Keonjhar ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ବାଲେଶ୍ୱର। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ କହିବି। ବିଶେଷ କରି ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯାହାକି ଟିଟଲାଗଡ଼ ହେଇପାରେ, ପୁରା ତତଲାଗଡ଼ରେ ପରିଣତ ହୋଇଛି। ପଶ୍ଚିମ ଓଡ଼ିଶାର ବିଶେଷ କରି ବଲାଙ୍ଗୀର, ବରଗଡ଼, ସମ୍ବଲପୁର କଥା ଆପଣମାନେ ନିଅନ୍ତୁ, ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର କଥା ନିଅନ୍ତୁ କି ଦକ୍ଷିଣ ଓଡ଼ିଶାର ଆପଣଙ୍କର ଯାହାକି ଗଞ୍ଜାମ, ଗଜପତି ଜିଲ୍ଲା କଥା ନିଅନ୍ତୁ, କେଉଁ ଜିଲ୍ଲାରୁ ପ୍ରକୃତରେ କେତେ ଡିଗ୍ରୀ ସେଲସିୟସ୍ ଆପଣମାନେ କେମିତି ଗରମ ଅନୁଭବ କରୁଛନ୍ତି, ତାହା ନିଶ୍ଚିତ ରୂପରେ କମେଣ୍ଟ କରିବେ। କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ଯେ Office of the District Education Officer of Kendrapara, memo number ବି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ହିଟ୍ ୱେଭ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଆପଣମାନଙ୍କୁ ଦେଖେଇବି। ତାଠାରୁ ବଡ଼ କଥା ହେଉଛି ଗୋଟେ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଆସନ୍ତୁ, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ।
ଗୋଡ଼ ବାଜିବ।
ଓ।
ଧୀରେ, ଗୋଡ଼ ଘଷିଯିବ।
ଏବେ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖିଲେ। ଏବେ ଦେଖନ୍ତୁ ପେପର ଆର୍ଟିକଲ, ତାପରେ ମୁଁ ଆପଣଙ୍କୁ ନୋଟିସ୍ ମଧ୍ୟ ଦେଖେଇଦେବି ଯେ ତାତିରେ ସ୍କୁଲ ପିଲା ବର୍ତ୍ତମାନ ସମୟରେ ହନ୍ତସନ୍ତ ଏବଂ ଛଟପଟ ହେଉଛନ୍ତି। କ୍ଲାସରୁମ୍ରେ ଚେତା ହରାଇଲେ ଛାତ୍ରୀ। ଭୁବନେଶ୍ୱର, 15/4। ନିର୍ଘାତ ଖରା, ଝାଞ୍ଜି ମାଡ଼ରେ ଦେହ ହାତ ସିଝି ଯାଉଛି। ଦିନ 10ଟା ବେଳକୁ ତାପମାତ୍ରା ପୁରା 38 ଡିଗ୍ରୀ, କିନ୍ତୁ 45 ଡିଗ୍ରୀର ଗରମ ପରି ଅନୁଭବ ହେଉଛି। ମାନେ 38 degree Celsius temperature, ଯାହାକି ଆପଣଙ୍କର ଇଫେକ୍ଟ ରହୁଛି just like 45 degree more than। ଏମିତି ପ୍ରବଳ ଖରାରେ ସ୍କୁଲରୁ ଘର ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଅସହ୍ୟ ତାତିରେ ଦେହ ହାତ ଝାଇଁ ମାରି ଯାଉଛି, ବାଟରେ ଧଇଁ ସଇଁ ହୋଇପଡ଼ୁଛନ୍ତି, ଘରେ ପହଞ୍ଚିବା ମାତ୍ରେ ଅସୁସ୍ଥ ହୋଇଯାଉଛନ୍ତି। ଅଭିଭାବକମାନେ ଜୀବନ ବିକଳରେ ପିଲାର ମୁହଁରେ ପାଣି ଛାଟୁଛନ୍ତି। ଏମିତିକି ରାଜ୍ୟର ଅନେକ ସ୍ଥାନରେ ପିଲାମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ମଧ୍ୟ ଦେଖୁଛି। ବିଶେଷ କରି ଭଦ୍ରକ ଜିଲ୍ଲାରୁ ଦୁଇ ଛାତ୍ର ମେଡିକାଲରେ ଭର୍ତ୍ତି, ମୁଁ ଆପଣଙ୍କୁ ତାର ଭିଡ଼ିଓ ମଧ୍ୟ ଦେଖେଇଲି। ତେଣୁ ଖରା ଛୁଟିକୁ ନେଇ ଯେଉଁଟା ଆପଣମାନେ ଦେଖିବେ, ଗୋଟେ ନୋଟିସ୍ ଆପଣଙ୍କୁ ଦେଖିବି ଯେଉଁଟା ଭାଇରାଲ ହେଇଛି, ତା ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି, ଯେଉଁଟାକି କୁହାଯାଉଛି ଯେ ଆସନ୍ତା ସପ୍ତାହରୁ ଖରା ଛୁଟି କରାଯାଉ, କାରଣ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି। ଏବଂ ପୂର୍ବ ବର୍ଷ ବି ଏପ୍ରିଲରୁ ହିଁ ଆପଣଙ୍କର ଛୁଟି କରାଯାଇଥିଲା। ତାର ନୋଟିସ୍ ଯେଉଁଟା ଭାଇରାଲ ହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ। ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଶିକ୍ଷକ। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ବିଭିନ୍ନ ତଥ୍ୟ ସଂଶୋଧନ କରିବାକୁ ଆସି ଟାଣ ଖରାରେ ଧାଡ଼ିରେ ଠିଆ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରୁ ଇଏ ହେଉଛି ଆପଣଙ୍କର ଯାହାକି ଚିତ୍ର। ତା ସହିତ ଦେଖନ୍ତୁ, ଯେଉଁ ତାତିରେ ସ୍କୁଲ ପିଲା ସ୍କୁଲରୁ ଫେରି ଘରେ ଅସୁସ୍ଥ ଅନୁଭବ କରୁଛନ୍ତି ପିଲା, ଛୁଟି କରିବାକୁ ଅଭିଭାବକଙ୍କର ଦାବି। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିଛି ଗଣଶିକ୍ଷା ବିଭାଗ। ଅର୍ଥାତ୍ each and every parents that to be class 1 to up to ଆପଣଙ୍କର 12th, even if AWW, anganwadi ହେଇପାରେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ସ୍କୁଲ ଗଣଶିକ୍ଷା ବିଭାଗ ଅଣ୍ଡରରେ ଥିବା ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା କଲେଜ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଆସନ୍ତା ସପ୍ତାହରୁ ଛୁଟି ଡିମାଣ୍ଡ କରାଯାଉଛି। ଏବଂ ଅଭିଭାବକ ସଂଘ ଯାହାକି ବର୍ତ୍ତମାନ କହିଛନ୍ତି ଯେ ପାଖାପାଖି ବର୍ତ୍ତମାନ ଯଦି ଦେଖାଯିବ, 2023 ମସିହାର ନୋଟିସ୍ ମଧ୍ୟ ଭାଇରାଲ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖାଯାଇଛି କ୍ଲିଅରଲି ଦେଖନ୍ତୁ। ଫ୍ରମ୍ ଆପଣଙ୍କର Mister Roparashan Sahu, Indian Administrative Service, Commissioner cum Secretary to Government, to all District Welfare Officer, ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବା ଉନ୍ନୟନ ବିଭାଗ ପାଖକୁ ଚିଠି ଯାଇଥିଲା। ସବଜେକ୍ଟ କ୍ଲିଅରଲି କୁହାଯାଇଥିଲା ଦେଖନ୍ତୁ ଯେ pre open of summer vacation due to the heat wave situation regarding। ତ ହିଟ୍ ୱେଭ୍ ପାଇଁ ଆପଣ ଯଦି ଦେଖିବେ, ପୂର୍ବରୁ ଆପଣଙ୍କର ଯାହାକି ଏପ୍ରିଲ ମାସରୁ ହିଁ ସ୍କୁଲ ଛୁଟି ଆପଣଙ୍କର ଘୋଷଣା କରାଯାଇଥିଲା, ଗତ ବର୍ଷ ଆମେ ଦେଖିଛୁ। ଏ ବର୍ଷ ଯେହେତୁ ନିର୍ବାଚନ ସାଙ୍ଗକୁ ହିଟ୍ ୱେଭ୍ ଏଜ୍ ୟୁଜୁଆଲ୍ ଆପଣଙ୍କର ଅନଗୋଇଂ ଅଛି, କ୍ରନୋଲୋଜିକାଲି ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତଙ୍କର ଯେଉଁ ଦାବି ଅଛି ଏତେ ଅସୁବିଧା ଭିତରେ ଯେ ସ୍କୁଲ ଛୁଟି ଯଥାଶୀଘ୍ର ଆପଣଙ୍କର କରାଯାଉ, ତାହା ଯାହାକି ଆସନ୍ତା ସପ୍ତାହରେ ଫାଇନାଲ୍ ହେବାକୁ ଯାଉଛି। କିନ୍ତୁ ସରକାର ଏ ବିଷୟରେ ଗୁରୁତ୍ୱ ସହକାରେ ହସ୍ତକ୍ଷେପ କରିବା ଉଚିତ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଛୁଟି ହେବା ଉଚିତ ନା ନୁହେଁ, ଏବଂ ବିଶେଷ କରି ଆପଣମାନେ କେଉଁ ଜିଲ୍ଲାରୁ କେତେ ଆପଣଙ୍କର ଡିଗ୍ରୀ ସେଲସିୟସ୍ କେମିତି ଗରମ ଅନୁଭବ କରୁଛନ୍ତି, ଆପଣମାନେ ଜଣାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।